ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ଏଇ ଦେଖନ୍ତୁ, ଏ ଗ୍ରାମବାସୀକି ଦେଖନ୍ତୁ, ଏ ଗ୍ରାମବାସୀକି ଦେଖନ୍ତୁ। ଇଏ ହେଉଛି ପଡାଲଗୁଡ଼ା ପଞ୍ଚାୟତ ସରପଞ୍ଚ ଅଛନ୍ତି ନା ନାହାନ୍ତି?
ପଡାଲଗୁଡ଼ା। ଅଛନ୍ତି ମାଝିଗୁଡ଼ାରେ। ସେଟା ଆମେ ନିଜେ ସଫା କରୁଛୁ ଆଜ୍ଞା, କିସ୍ କରିବୁ? ସରପଞ୍ଚ କହି କହି ତ ଥକି ଗଲୁ। ଏକ୍ସନ ନେଲେ ନାହିଁ। ମୋର ନାଁ ସମାରୁ ପୂଜାରୀ, ଠାକୁରାଣୀ ମନ୍ଦିର।
ଏ ଯାତ୍ରା ସରିଲା କି, ଚୈତ୍ର ଯାତ୍ରା?
ନାଇଁ, ହେବ।
କେବେ ହେବ?
ରାତିରେ ଟାକ ହେବ, କାଲିକୁ ଯାତ୍ରା ହେବ।
ଦେଖନ୍ତୁ କେମିତି ସେମାନେ କେମିତି ଆଇଡିଆରେ ସେମାନେ ସଫା କରୁଛନ୍ତି।
ହଇ।
ଅନୁଧ୍ୟାନ କରନ୍ତୁ ଏଠି।
ହଇ।
ଏ ଗାଁର ପରିମଳ ବ୍ୟବସ୍ଥା ଦେଖନ୍ତୁ, ଏ ଗାଁର ପରିମଳ ବ୍ୟବସ୍ଥା ଦେଖନ୍ତୁ। ଇଏ ପ୍ରଶାସନ ଆଖି ବନ୍ଦ କରିଦେଇଛି। ଏଠି ପ୍ରଶାସନ ଆଖି ବନ୍ଦ କରିଦେଇଛି। ଏଇଠି ଏମିତି ଗାଁ ଲୋକମାନେ ଏମିତି ହଇରାଣ ହେଉଛନ୍ତି। ବର୍ତ୍ତମାନ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଏ ମନ୍ଦିର, ଏ ମନ୍ଦିରରେ ଚୈତ୍ର ଯାତ୍ରା ହୁଏ। ସବୁ ପ୍ରତ୍ୟେକ ଗ୍ରାମରେ ଚୈତ୍ର ଯାତ୍ରା ସରିଲା ପରେ ଏଇଠି ହୁଏ। ଏଇଠି ହୁଏ। ଆପଣମାନେ ଏଇଠିର ପରିମଳ ବ୍ୟବସ୍ଥା ଦେଖନ୍ତୁ। ଏ ଯେଉଁ ପାଣି ନାଳିଆ ଏଇଠିରୁ ବନ୍ଦ କରିଦିଆଯାଇଛି। ସିଧାସଳଖ ଭାବରେ ଏଇଠି ହେବା କଥା। ଏଇଠି ପ୍ରଶାସନର ଦୃଷ୍ଟି ନାହିଁ। ଗାଁ ଲୋକ ଏଠି କାମ କରୁଛନ୍ତି। କମିଟି କାମ କରୁଛି ନା କିଏ କରୁଛି ବାବୁ ଏଠି?
ଏଠି କମିଟି।
ଆପଣଙ୍କ ନାଁ କ'ଣ ବାବୁ? ଆସ୍ପତି କ'ଣ?
ଦାସ।
ଆଚ୍ଛା, ଆପଣ ଏଠି କମିଟିରେ ଅଛନ୍ତି ମେମ୍ବର ହେଇକିରି? କ'ଣ ଏଇଟା କେତେ ଥର ଜଣେଇଛନ୍ତି ପ୍ରଶାସନକୁ?
ହେଲାଣି ଗୋଟେ 20-30 ଥର ହବ। ତାକୁ ମାନେ କିଛି କହୁନାହାନ୍ତି କି ସଫା କରୁନାହାନ୍ତି। ନିଜେ ଆମେ ସଫା କରି କରି ନିଜେ କାହିଁକି ଶାନ୍ତି ସୁଖ ରଖୁଛନ୍ତି। ପାଣି ଟିକେ ଯିବା ପାଇଁ ଆମେ ତାଙ୍କ ମତ କରୁନାହାନ୍ତି ନା। ଏବେ ଯାଏ ଆଜି 5 ବର୍ଷ ହେଲାଣି, ତଥାପି କାଢୁନାହାନ୍ତି।
ଦେଖନ୍ତୁ, ଏ ପାଣିର ସୁବିଧା ଦେଖନ୍ତୁ। ପିଲାମାନେ ଗାଁର ବିଭିନ୍ନ ପ୍ରକାର ମଇଳାକୁ ଭ୍ରୂକ୍ଷେପ ନ କରି ଏଇଠି ଏ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ନିଜେ ପ୍ରଶାସନକୁ ଏଠି ଲଜ୍ଜା ଲାଗିବା କଥା। ସ୍ୱଚ୍ଛ ଭାରତ ଅଭିଯାନରେ କୋଟି କୋଟି ଟଙ୍କା ହଡ଼ପ ହେଉଛି। ସ୍ୱଚ୍ଛ ଭାରତ ଅଭିଯାନରେ କୋଟି କୋଟି ଟଙ୍କା ହଡ଼ପ ହେଉଛି। ଏମିତି ଏଇଠି ଲୋକମାନେ ଏମିତି ହଇରାଣ ହେଉଛନ୍ତି। ଅନୁଧ୍ୟାନ କରନ୍ତୁ। ଆଗକୁ ମୁଁ ଆପଣଙ୍କୁ ନେଇକି ଦେଖେଇବି। ଏମାନେ ଟ୍ରାକ୍ଟରଟା ବି ରଖିଛନ୍ତି ମଇଳା ଏଇଠୁ ଘୁଚେଇବା ପାଇଁ। ଆଚ୍ଛା, ବିନା ପଇସାରେ କରୁଛ ନା ପଇସା ଦେଇକିରି କିଏ କରୁଛି ବାବୁ? ଏଇଟା ବିନା ପଇସାରେ ହେଉଛି ନା? ଏଇ ଦେଖନ୍ତୁ, ଏଇଟା ପରିମଳ ବ୍ୟବସ୍ଥା ଦେଖନ୍ତୁ। ଇଏ ଏମିତି ମାଝିଗୁଡ଼ାରେ ସରପଞ୍ଚ ଅଛନ୍ତି। ଇଏ ପଡ଼ାଲଗୁଡ଼ା ପଞ୍ଚାୟତ, ଏଠି ସରପଞ୍ଚଙ୍କର ଦୃଷ୍ଟିକୋଣ ନାହିଁ। ଏଠି କି ପ୍ରକାର କାର୍ଯ୍ୟକ୍ରମ ହେଉଛି ଅନୁଧ୍ୟାନ କରନ୍ତୁ। ନିଜେ ଗୋଟେ ଗୋଟେ ଡଷ୍ଟବିନ୍ ତିଆରି କର, ନିଜେ ଗୋଟେ ଗୋଟେ ଡଷ୍ଟବିନ୍ ତିଆରି କର, ଘରେ ରଖ ମଇଳା। ସରକାରଙ୍କର ଏ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ଭିତରେ କ'ଣ ହେଇଛି? ଲାଇଟ୍ ନାହିଁ। ଲାଇଟ୍ର କଥା କ'ଣ? ଅନ୍ଧାର କଣା ତ ହେଇଗଲାଣି। ପ୍ରଶାସନ ଅନ୍ଧାର କଣା ହେଇଗଲାଣି।
ଲାଇଟ୍ ଫାଇଟ୍ ଜଳୁ ନାହିଁ ସାର୍।
ପ୍ରଶାସନ ଅନ୍ଧାର କଣା ହେଇଗଲାଣି। ଏଇଠି ସ୍ୱଚ୍ଛ ଭାରତ ଅଭିଯାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସରକାରଙ୍କର ଦୃଷ୍ଟି ଏଇଠି ପଡ଼ୁ, ଯେଉଁ ଜାଗାରେ ଆବଶ୍ୟକତା ଅଛି ସେଇ ଜାଗାରେ ପଡ଼ୁ। ଆପଣମାନେ ଯେଉଁ ଘର ଗୋଟେ ଗୋଟେ ବନେଇଛନ୍ତି, ଏଇଟା ପୃଥକୀକରଣ, କେତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଏମିତି ବ୍ୟବହାର କରୁଛନ୍ତି। ଗରିବ ଲୋକ ହଇରାଣ ହେଉଛନ୍ତି। ଏ କମିଟିର ଏ ଯୁବକ ପିଲାମାନେ ଆସିକିରି ଯେଉଁ ହଇରାଣ ହେଉଛନ୍ତି ଆଜି ଆପଣମାନେ ଦେଖୁଛନ୍ତି। ମୁଁ ପ୍ରଭଞ୍ଜନ ତ୍ରିପାଠୀ ସିଧା ପ୍ରସାରଣରେ ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ସେଇ ମନ୍ଦିର, ଦେଖନ୍ତୁ।